ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଥିଲି, ଆମ ପୋଖରୀରେ ମାଛ ଧରା ହେଉଥିଲା। ତ ଆଜି ସେଇ ମାଛକୁ ନେଇକି ମୁଁ ତରକାରୀ ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଦେଖନ୍ତୁ, ଆମେ ପ୍ରଥମେ ମାଛକୁ ଲୁଣ ଆଉ ହଳଦୀ ପାଉଡ଼ର ଭଲ ଭାବରେ ଗୋଳେଇକି ଭାଜି ନେବା। ଭାଜି ସାରିଲା ପରେ ଆମେ ଚିଙ୍ଗୁଡ଼ି ମାଛକୁ ନେଇକି ଗୋଟେ ସୁନ୍ଦର ରେସିପି ପ୍ରିପେୟାର କରିବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ମାଛ ବି ଭଜା ସରିଲାଣି, ବଡ଼ ବଡ଼ ଚିଙ୍ଗୁଡ଼ି। ତ ଆମେ ଏଇ ଚିଙ୍ଗୁଡ଼ି ମାଛକୁ ଆଜି ଦହି ଦେଇକି ପ୍ରିପେୟାର କରିବା। ଆମେ ମାର୍କେଟର ଦହି ୟୁଜ୍ କରିବା। ଦହି ଯେପରି ଖଟା ନ ହେଇଥିବା ଦରକାର, ଦହି ଫ୍ରେଶ୍ ହେବା ଦରକାର, ତାହେଲେ ଯାଇକି ତରକାରୀଟି ବହୁତ ହି ଟେଷ୍ଟ ଲାଗିବ। ସେଥିପାଇଁ ଆମେ ମସଲା ରେଡ଼ି କରିନେବା। ଆପଣ ଯେମିତି ନର୍ମାଲି ଚିଙ୍ଗୁଡ଼ି ତରକାରୀ କରନ୍ତି ସେମିତି ହିଁ କରିବେ। ଦହି କେତେବେଳେ ଆଡ଼୍ କରାହେବ ମୁଁ ଆପଣମାନଙ୍କୁ କହିବି, ତ ଭିଡ଼ିଓଟିକୁ ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏମିତି। ଦେଖନ୍ତୁ, ମସଲା ଆମର ପାଖାପାଖି ହେଇ ଆସିଲାଣି। ଆମେ ସେଥିରେ କିଛି ପାଣି ଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ମୁଁ ଅଳ୍ପ ଝୋଳ ରଖିବି, ତ ସେଥିପାଇଁ ଅଳ୍ପ ପାଣି ଦେଉଛି। ପାଣି ଫୁଟିବା ଆରମ୍ଭ କରିନଥିବ, ଆପଣ ସେଥିରେ ରଖିଥିବା ଦହିକୁ ଆଡ଼୍ କରିବେ। ମୁଁ ଏଠି ଅଳ୍ପ ପାଣି ଦେଇଛି, ଅଳ୍ପ ଚିଙ୍ଗୁଡ଼ି ତରକାରୀ ବନେଇବି, ତ ମୁଁ 2 ଚାମଚ ଦହି ଆଡ଼୍ କରିବି ସେଥିରେ। ଦହି ଆଡ଼୍ କରିସାରିଲା ପରେ ଭଲ ଭାବରେ ଗୋଳେଇ ନେବେ ଓ ସେଥିରେ ଭଜା ଯାଇଥିବା ଚିଙ୍ଗୁଡ଼ି ମାଛକୁ ପକାଇବେ। ଦେଖନ୍ତୁ, ମୁଁ ମାଛ ଗୁଡ଼ିକୁ ପକାଇ ଦେଉଛି। ମାଛ ଗୁଡ଼ିକ ପଡ଼ିଲା ପରେ ତରକାରୀ ବହୁତ ହି ସୁନ୍ଦର ଦେଖାଯାଉଛି। ମାଛର ଗୋଡ଼ ବି ମୁଁ ପକାଉଛି, ବଡ଼ ବଡ଼ ଗୋଡ଼ ଥିଲା, ଗୋଡ଼ ବି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମାଛ ଫୁଟିବା ଆରମ୍ଭ କଲାଣି। ସେଥିରେ ମୁଁ ଫ୍ଲେଭର୍ ପାଇଁ କସ୍ତୁରୀ ମେଥି ପତ୍ର ଟିକିଏ ଆଡ଼୍ କରିବି। ଆଡ଼୍ କରିସାରିଲା ପରେ ଆମେ ଗରମ ମସଲା ଗୁଣ୍ଡ କିଛି ଆଡ଼୍ କରିବା। ତ ଆମର ଚିଙ୍ଗୁଡ଼ି ଦହି ରେଡ଼ି ହେଇଗଲାଣି। ତାପରେ ଆମେ ୟାକୁ ଗରମା ଗରମ ସର୍ଭ କରିବା। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ମୋତେ ନିଶ୍ଚୟ ଜଣାଇବେ। ଆଉ ଥରେ ଚିଙ୍ଗୁଡ଼ିରେ ଦହି ଦେଇକି ଆପଣମାନେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, bye bye, take care, thank you.